ଖାଟି ମଣିଷଙ୍କୁ ଆବାସ ଚିନ୍ତା। ଘର କରିଦେବ କହି ଟଙ୍କା ଖାଇଦେଲା ଠିକାଦାର। ଥାନାରେ ମାମଲା, ଠିକାଦାର ଗାଡ଼ିକୁ ବନ୍ଧକ ରଖିଛି ପ୍ରଶାସନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ତୁସେଇପଡ଼ା ଗାଁର ଅନେକ ହିତାଧିକାରୀଙ୍କ ଘର କରିଦେବାକୁ ପ୍ରତିଶ୍ରୁତି ଦେଇ 2 ବର୍ଷ ତଳୁ ଅର୍ଥ ଉଠାଇ ନେଇଛି ଠିକାଦାର। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଅନେକ ଘର ଅଧାଗଢ଼ା ଅବସ୍ଥାରେ ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ ଯୋଗୁଁ ଘାଟି ମଣିଷଙ୍କ ଆବାସରେ ରହୁନି ସ୍ୱଚ୍ଛତା। ସିନ୍ଧିଗୁଡ଼ାର 25 ଜଣ ହିତାଧିକାରୀ ମଧ୍ୟ ସମାନ ଠକେଇର ଶିକାର ହୋଇଛନ୍ତି। ଠିକାଦାର ଆବାସ ଘର ଅର୍ଥ ନେଇ ଧରାଛୁଆଁ ଦେଉନାହିଁ, ଯାହାକୁ ନେଇ ମୁଦୁଲିପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ନିଜ ମୁଣ୍ଡରୁ ଦୋଷ ଛଡ଼େଇବାକୁ ଠିକାଦାରର ଟିପ୍ପର ଟ୍ରକ୍କୁ ବନ୍ଧକ ରଖି ଦୋଷ ଛାଡ଼ି ଦେଇଛି ଖଇରପୁଟ ବ୍ଲକ ପ୍ରଶାସନ।
ଠିକାଦାରକୁ ଭରସା କରି ଆବାସ ଗୃହ ନିର୍ମାଣ ଲାଗି ପ୍ରଶାସନ ନିଜର ହାତ ଟେକି ଦେଇଥିଲା। କିନ୍ତୁ ଏବେ ଦେଖନ୍ତୁ, ଏ ହେଉଛି ବଣ୍ଡା ଘାଟିର ଚିତ୍ର। କେମିତି ନିମ୍ନମାନର କାମ କରିବା ଫଳରେ ସମ୍ପୂର୍ଣ୍ଣ ପ୍ଲିନ୍ଥ ଲେବୁଲ ହେଇଥିବା ଏହି ଆବାସ ଘର ଭୁଶୁଡ଼ି ପଡ଼ିଛି। ଏଥିରୁ ଜଣାପଡ଼ୁଛି, ଏହି ଆବାସ ଉପରେ ଏବେ ଠିକାଦାରମାନେ କେମିତି ଦୁର୍ନୀତି ବଣ୍ଡା ଘାଟିରେ କରୁଛନ୍ତି।
এটা ଖାର ପାଇଁ ଘର, আমার ପାଇଁ ଘର କି ନାହିଁ? আমার ପାଇଁ ଘର। ଏ ପବନ ପାଣି ଆଇଲେ ସରି କୋଉଠି ବାସାଇବ? ଏ ଟିନ ଘର, ଏ ରିକୁ ଘର ତ ସବୁ ପବନ ଆଇଲେ ତ ଦରିଯିବ। ଦରିଯିବା ପାଇଁ ତ ସରକାର ଦିଆହେଉଛି କି ନାହିଁ?
ମିସ୍ତ୍ରୀ ନେଇଯାଇଛନ୍ତି ଦିନକୁ 1000 ଟଙ୍କା। ଗାଡ଼ି ଭଡ଼ା ବ୍ଲକରୁ ମାଟି ଇଏ ବାଲି ଆଣିଲେ 10,000 ନେଇଯାଇଛନ୍ତି। ଆଉ ମିସ୍ତ୍ରୀକୁ ଲେବରକୁ ଦେବା ପାଇଁ ସରିଯାଇଛି। ଜଣକୁ ହେଲେ ଲେବରକୁ ଦିନକୁ 700 500 ହେଲେ ସେ ପଇସା ଉଣ୍ଟୁ ନାହିଁ ଆମକୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Malkangiri ଜିଲ୍ଲାରେ ଆଣ୍ଠେଇଛି ଆବାସ ଯୋଜନା। ଜିଲ୍ଲାରେ ଚାରିଟି ବ୍ଲକରେ ପିଏମ୍ ଜନଧନ ଯୋଜନା କାର୍ଯ୍ୟକାରୀ। 3051 ଘରରୁ ମାତ୍ର 787 ଅର୍ଥାତ୍ 25.79% କାମ ସରିଛି। ସେହିଭଳି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଜିଲ୍ଲାର ସମସ୍ତ ସାତଟି ବ୍ଲକରେ ମୋଟ 3691 ଘରରୁ ମାତ୍ର 540ଟି କାମ ସରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଏବଂ ପୁରୁଣାକୁ ମିଶାଇ 14,437 ଘର ନିର୍ମାଣ ପାଇଁ ସ୍ଥିର ହୋଇଛି। ମାତ୍ର 4173ଟି ଘର ଅର୍ଥାତ୍ 28.9% ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି।
ଆମେ ଦେଖିଥିଲୁ ଯେ ସେ ସମୟରେ ଲୋକମାନେ କହୁଥିଲେ ଯେ ବଣ୍ଡା ଜନଜାତି କହୁଥିଲେ ବିଭିନ୍ନ ମେଟେରିଆଲ୍ସ ଯିବାରେ ଅସୁବିଧା ହେଉଥିଲା ଏବଂ ତା ତୁଳନାରେ ପଇସା ବି କମ୍ ଥିଲା ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଶୁଣିବାକୁ ପାଉଛୁ ଯେ ସେ ଯାହା ବି ପଇସା ଥିଲା, କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଯେଉଁମାନେ କଣ୍ଟ୍ରାକ୍ଟର ଭାବରେ ସେମାନଙ୍କର କାମ କରେଇଦେବା ନାଁରେ ଛଳନା କରି ତାଙ୍କ ପାଖରୁ ପଇସା ଆତ୍ମସାତ କରୁଥିବା ଶୁଣିବାକୁ ମିଳୁଛି। ଏଇଟା ତ ଅତି ଦୁଃଖର ବିଷୟ। ଯଦି ସେମାନେ ସେଭଳିଆ କରୁଥିବେ, ତାହେଲେ ଏ ଜନଜାତି ଆଉ ଘର କରିବାଟା ବି ବହୁତ ଅସୁବିଧା ହେବ।
ମୁଁ ରିଭ୍ୟୁ କରୁଛି କ'ଣ ପ୍ରୋଗ୍ରେସ୍ ଅଛି ଆଉ ତାକୁ କେମିତି ଆମେ ଅର୍ଲି କମ୍ପ୍ଲିସନ୍ କରିବୁ ସେ ଘର ଗୁଡ଼ା, ତାପରେ ଆମେ ଷ୍ଟେପ୍ ନେବୁ। ତ ଲୋକମାନଙ୍କୁ ବି ତାଙ୍କୁ ପ୍ରୋତ୍ସାହିତ କରିବୁ କେମିତି ଘର ଗୁଡ଼ାକ ଅର୍ଲି କମ୍ପ୍ଲିସନ୍ କରିବେ। ତାପରେ ଆମର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ମେଟେରିଆଲରେ ମୋବିଲାଇଜ୍ କରିବା ପାଇଁ ସେମାନଙ୍କୁ ହେଲ୍ପ କରିବେ, ଯେମିତିକି ଆମର ଘର ଗୁଡ଼ାକ ଅର୍ଲି କମ୍ପ୍ଲିସନ୍। ତ ଷ୍ଟେଜ୍ କେଉଁଟାରେ ଅଛି ସେଇଟା ଭେରିଫାଇ କରିକି ଆମେ ତାକୁ ଏକ୍ସେଲରେଟ୍ କରୁ, ସେ ଘର ଗୁଡ଼ାକ ଯେମିତି ଶୀଘ୍ର କମ୍ପ୍ଲିଟ୍ ହେବ।
ଘାଟି ମଣିଷଙ୍କ ଆବାସ ଗୃହରେ କାହିଁକି କଠୋର ପ୍ରଶାସନ? ଠିକାଦାରଙ୍କୁ ନେଇ ଆବାସ ଗୃହ ନିର୍ମାଣ କରିବାକୁ ଅନୁମତି ଦେଇଥିଲା କିଏ? କେବେ ସରକାରୀ କୋଠା ଘରେ ରାତି କାଟିବେ ଆଦିମ ଜନଜାତି? ବଣ୍ଡାଘାଟିର ଗ୍ରାଉଣ୍ଡ ଜିରୋରୁ ବସନ୍ତ ସଗରିଆ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।